ବିରୁଦ୍ଧରେ ଥାନାରେ ଏତଲା। ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ଘଟଣାରେ କାଶୀପୁର ପୋଲିସ ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଜିପି ସାରମ୍ବାଇ ଗ୍ରାମଛକଠାରେ ଗତକାଲି ମୈତ୍ରୀ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କ ସମେତ ଡ୍ରାଇଭରକୁ ଅତର୍କିତ ଆକ୍ରମଣ ଘଟଣାରେ ଜୀବନ ବଞ୍ଚାଇ ଆସିଥିବା ଡ୍ରାଇଭର ନବକୁମାର ଗୌଡ଼ଙ୍କ ସପକ୍ଷରେ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସଭାପତି ଜଗଜୀବନ ନାୟକଙ୍କ ନିର୍ଦ୍ଦେଶକ୍ରମେ ଉପସଭାପତି ଜଗନ୍ନାଥ ତୁରୁକ ଏବଂ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଆଜି କାଶୀପୁର ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, କିଛିଦିନ ଧରି କଣ୍ଟାମାଲ ଗ୍ରାମ ନିକଟରେ ରାତ୍ର ସମୟରେ ଅଞ୍ଚଳର ଦୁର୍ବୃତ୍ତମାନେ ଯାତ୍ରୀଙ୍କୁ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଏହି ଘଟଣା ସମ୍ବନ୍ଧରେ କିଛି ଦୁର୍ବୃତ୍ତଙ୍କ ବିରୋଧରେ କାଶୀପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଏହାରି ମଧ୍ୟରେ ଗତ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀ କର୍ମଚାରୀମାନେ ଏକ ବୋଲେରୋ ଗାଡ଼ି ଯୋଗେ ତିଜିମାଳି ଅଞ୍ଚଳ ଦେଇ ସାରମ୍ବାଇ ଛକଠାରେ ଆସି ଖାଇବା ସାରି ଫେରନ୍ତା ସମୟରେ ପ୍ରାୟ 20ଟି ବାଇକ୍ରେ ପାଖାପାଖି 40 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ ପିଆରଓ ପୃଷ୍ଟି ଦୁରିଆ ଅତି ଗୁରୁତର ଥିବାବେଳେ ଜିଏମ୍ସିଏଚ୍ ବୋଷ ଏବଂ ଡ୍ରାଇଭର ନବକୁମାର ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ଜୀବନରେ ମାରିଦେବାର ଉଦ୍ୟମ କରିଥିବା ବେଳେ ଡ୍ରାଇଭର ନବକୁମାର ଗୌଡ଼ କୌଣସି ମତେ ତାଙ୍କ ଜୀବନ ବଞ୍ଚିଯାଇଥିବା ପ୍ରକାଶ କରିଛନ୍ତି। ତେବେ ଉକ୍ତ ଘଟଣାରେ ଡ୍ରାଇଭର ସଂଘ ହସ୍ତକ୍ଷେପ କରି କାଶୀପୁର ଥାନାରେ ଏତଲା ଦିଆଯିବା ନେଇ କହିଛନ୍ତି।
ମୁଁ ମୋ ଡ୍ୟୁଟି କରିବାକୁ ଯାଇଥିଲି। ଆସିବା ସମୟରେ କ'ଣ ହେଇଛି, କ'ଣ ପାଇଁ ମାରିଲେ, ସେଟା ତ ମୁଁ କହିପାରିବିନି। ତ ମୁଁ ଗୋଟେ ଖଟିକିଆ ମଣିଷ, ଡ୍ରାଇଭର, ତ ମୋତେ ସେମାନେ କାହିଁକି ମାରିବେ? ମୁଁ ତା ପାଇଁ ଲିଖିତ ଆକାରରେ ଆଇଆଇସି ସାର୍ଙ୍କୁ ଦେଇଛି ଏବଂ ମୋର ଡ୍ରାଇଭର ଭାଇମାନେ ସମସ୍ତେ ଜାଣିଛନ୍ତି, ମୋର ଡ୍ରାଇଭରକୁ ମୋତେ ନ୍ୟାୟ ଦେବେ।
ସେମାନେ କେତେ ଲୋକ ଥିଲେ?
40ରୁ ଉର୍ଦ୍ଧ୍ୱ ଥିଲେ ଲୋକ।
କେଉଁ ଜାଗାରେ ଆପଣଙ୍କୁ ମାରିଲେ, ପିଟିଲେ?
ଶ୍ରାମବାଇ ଛକରେ।
ଆପଣ କେମିତି ସେଠିରୁ ମୁକୁଳି ଆସିଲେ, କହିବେ ଟିକେ?
ମୁଁ ମାଡ଼ ମାରିଲା ମଧ୍ୟ ପ୍ରାଣ ଭୟରେ ମୁଁ ଧାଇଁଛି।
ଆପଣ କେମିତି କିନି ମାରିଲେ ଭାଇ?
ମୋତେ ତଳେ ପକେଇ ଗଡ଼େଇକି ମାରିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।